ଡକ୍ଟର ବି ଆର୍ ଆମ୍ବେଦକର ସମ୍ବିଧାନ ଜନକଙ୍କ ଠାରୁ ଆରମ୍ଭ କରି ନେତାଜୀ ସୁଭାଷ ବୋଷଙ୍କ ଠାରୁ ଆରମ୍ଭ କରି ଉତ୍କଳ ମଧୁସୂଦନ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ, ବିଜୁ ବାବୁଙ୍କଠୁ ଆରମ୍ଭ କରି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ସାର୍ ଆସିଲା ବେଳେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଛନ୍ତି। ବର୍ତ୍ତମାନ ଶ୍ରୀମତୀ ମିତ୍ରା ପଣ୍ଡା, ଯେ ଦାସ ଏକାମ୍ର ଗାନ୍ଧୀ ପଣ୍ଡିତ ରଘୁନାଥ ମହାପାତ୍ରଙ୍କ ନାତୁଣୀ, ତାଙ୍କୁ ସାର୍ ଗୋଟେ କରତାଳି ଦିଅନ୍ତୁ, ସମ୍ବର୍ଦ୍ଧିତ କରାଯାଉଛି ଆମ ସ୍ୱାଧୀନତା ସଂଗ୍ରାମର ପୁଣ୍ୟରଥକୁ। ସଙ୍ଗୀତରେ ଆପଣ ଶୁଣିଲେ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜନରାଜ୍ୟ ଦିବସ।
ନମସ୍କାର। ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଭାରତ ଏକ ମହାନ ଦେଶ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ସ୍ୱାଧୀନତା ସଂଗ୍ରାମ ସାରା ବିଶ୍ୱରେ ଶାନ୍ତି ଓ ଅହିଂସାର ବାର୍ତ୍ତା ଦେଇଛି। ଏହି ଅବସରରେ ଆମ ସ୍ୱାଧୀନତା ସଂଗ୍ରାମମାନଙ୍କୁ ମୋର ସମ୍ମାନ ଜଣାଉଛି। ଆମ କନଷ୍ଟିଟ୍ୟୁସନର ଜନକ ଡକ୍ଟର ବି ଆର୍